ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଘରେ ବାରଙ୍ଗ ପୋଲିସର ୪ ଜଣିଆ ଟିମର ତନାଘନା। ଚନ୍ଦ୍ରିକାଙ୍କ ଉଦଳା ରାଇଦାଣ୍ଡିଆ ଘରେ ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ ଟିମ୍। ଚନ୍ଦ୍ରିକା ଭୀମସେନଙ୍କ ସମ୍ପର୍କକୁ ନେଇ ଭାଇଙ୍କୁ ପଚରାଉଚରା କରିଛନ୍ତି। କାଲି ବାପା ମାଙ୍କୁ ପଚରାଉଚରା ଏବଂ ଆଜି ଭାଇଙ୍କୁ ପଚରାଉଚରା କରାଯାଇଛି। କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ଯାଞ୍ଚ କରିଛି ପୋଲିସ। ପୋଲିସ ପହଞ୍ଚି ବିଭିନ୍ନ ଦିଗ ଉପରେ ପଚରାଉଚରା କରିଛି। ବିଶେଷ କରି ଚନ୍ଦ୍ରିକା ଏବଂ ଭୀମସେନଙ୍କ ମଧ୍ୟରେ ଥିବା ସମ୍ପର୍କ, ସେମାନଙ୍କ ସମ୍ପର୍କ ମଧ୍ୟରେ ଅନ୍ୟ ଯୁବତୀଙ୍କର ଏଣ୍ଟ୍ରି, ଏଭଳି ଅନେକ ଦିଗ ଉପରେ ପଚରାଉଚରା କରାଯାଉଛି। ଗତକାଲି ରାତିରେ ଚନ୍ଦ୍ରିକାଙ୍କ ମା ଏବଂ ବାପାଙ୍କୁ କିଛି ପଚରାଉଚରା କରିଥିବା ବେଳେ ଆଜି ଚନ୍ଦ୍ରିକାଙ୍କ ଭାଇ ଏବଂ ଅନ୍ୟ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଥିବା ଅନେକ ତଥ୍ୟ ସଂଗ୍ରହ କରିବା ସହିତ କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ଆଦିକୁ ଯାଞ୍ଚ କରିଛି ପୋଲିସ।
ଏ ଝିଅର ମୃତ୍ୟୁ ସମ୍ପର୍କରେ ପଚାରିଲେ, ଏମିତି କେମିତି କ'ଣ ଘଟଣା ହେଲା, ସେଇ ବାବଦରେ ହିଁ ମୁଁ କହିଲି ଯେ ଭୀମସେନ ଆଉ ସ୍ୱାତି ଏଇ ଦୁଇ ଜଣ ହିଁ ମିଶିକି ତାକୁ ହତ୍ୟା କରିଛନ୍ତି। ଆଉ ତାଙ୍କର ଭୀମସେନ ଆଉ ଚନ୍ଦ୍ରିକାର ଭଲ ପାଇବା ବହୁତ ଦିନରୁ ଥିଲା, ବହୁତ ଭଲ ସମ୍ପର୍କ ଥିଲା। ବାହାଘର ହେବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲା। ଆମେ ମା ଝିଅ ବି ଲିଷ୍ଟ କରିଥିଲୁ ଆଉ ସମସ୍ତ ଜିନିଷ ଯୋଗାଡ଼ କେମିତି କରିବୁ ଏସବୁଥିରେ ଆମେ ତତ୍ପରତା ଥିଲୁ, ବାହାଘର ଅତି ଜଲ୍ଦିରୁ ଜଲ୍ଦି କରିବା ପାଇଁ। କିନ୍ତୁ ସେ ଦୁଇ ଜଣ ମିଶିକି ମୋ ଝିଅକୁ ରାସ୍ତାରୁ ହଟେଇ ଦେଲେ, ତାକୁ ହତ୍ୟା କରିଦେଇଛନ୍ତି। ପଚାରିଲେ ତାଙ୍କ ମାମୁଁ ମାଇଁ ରଶ୍ମିତାକୁ। ତଦନ୍ତ ଜୋରଦାର ଚାଲିବ ବୋଲି ମୋର ଆଶା ଅଛି।
ତେବେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା, ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଘରେ ବାରଙ୍ଗ ପୋଲିସର ୪ ଜଣିଆ ଟିମର ବର୍ତ୍ତମାନ ତନାଘନା ଜାରି ରହିଛି। ଚନ୍ଦ୍ରିକାଙ୍କ ଉଦଳା ରାଇଦାଣ୍ଡିଆ ଘରେ ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ ଟିମ୍। ଚନ୍ଦ୍ରିକା ଭୀମସେନଙ୍କ ଭିତରେ ଥିବା ସମ୍ପର୍କ, ଏହାକୁ ନେଇ ତାଙ୍କ ଭାଇଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଗତକାଲି ଯଦି ଆମେ ଦେଖିବା ତେବେ ତାଙ୍କ ବାପା ମାଙ୍କୁ ପଚରାଉଚରା କରାଯାଇଥିଲା, ଆଜି ତାଙ୍କ ଭାଇଙ୍କୁ ବି ପଚରାଉଚରା କରାଯାଇଛି। ଖାସ କରି କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍କୁ ନେଇ ଯାଞ୍ଚ କରୁଛି ପୋଲିସ। ପୋଲିସ ପହଞ୍ଚି ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ବିଶେଷ କରି ଚନ୍ଦ୍ରିକା ଏବଂ ଭୀମସେନଙ୍କ ମଧ୍ୟରେ ଥିବା ସମ୍ପର୍କ, ସେମାନଙ୍କ ସମ୍ପର୍କ ମଧ୍ୟରେ ଅନ୍ୟ ଯୁବତୀଙ୍କ ଏଣ୍ଟ୍ରି, ଏଭଳି ଅନେକ ଦିଗ ଉପରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ଗତକାଲି ରାତିରେ ଚନ୍ଦ୍ରିକାଙ୍କ ମା ଏବଂ ବାପାଙ୍କୁ କିଛି ପଚରାଉଚରା କରୁଥିବା ବେଳେ ଆଜି ଚନ୍ଦ୍ରିକାଙ୍କ ଭାଇ ଏବଂ ଅନ୍ୟ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଥିବା ଅନେକ ତଥ୍ୟ ସଂଗ୍ରହ କରିବା ସହିତ କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ଆଦିକୁ ଯାଞ୍ଚ କରୁଛି ପୋଲିସ। କାରଣ ଆରମ୍ଭରୁ ହିଁ ତାଙ୍କର ସମ୍ପର୍କୀୟ ଭଉଣୀ ବାରମ୍ବାର ଏକଥା କହି ଆସିଛନ୍ତି ଯେ ଭୀମସେନଙ୍କ ପାଇଁ ହିଁ ଚନ୍ଦ୍ରିକାର ମୃତ୍ୟୁ ଘଟିଛି, ହୁଏତ ଚନ୍ଦ୍ରିକାଙ୍କୁ ହତ୍ୟା କରିଥାଇ ପାରନ୍ତି ଭୀମସେନ। ଅନ୍ୟପଟେ ଭୀମସେନଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଭୀମସେନ ମଧ୍ୟ ଆଗୁଆ ହାଇକୋର୍ଟରେ ନିଜର ଜାମିନ ଆବେଦନ କରିଛନ୍ତି। ଏହାରି ଭିତରେ ପୋଲିସ ଟିମ୍ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ତାଙ୍କ ବାପା ମାଙ୍କୁ ଗତକାଲି ପଚରାଉଚରା କରିଥିଲେ, ଆଜି ତାଙ୍କ ଭାଇଙ୍କୁ ପଚରାଉଚରା କରିଛନ୍ତି ଏବଂ ଖାସ କରି ଭୀମସେନଙ୍କ ସହିତ କେବେଠାରୁ ତାଙ୍କର ସମ୍ପର୍କ ରହିଛି, କେଉଁଭଳି ସମ୍ପର୍କ ରହିଛି, ହଠାତ୍ ଜଣେ ଯୁବତୀ କିଭଳି ଭାବରେ ଏଣ୍ଟ୍ରି ମାରିଲେ ତାଙ୍କ ସମ୍ପର୍କ ଭିତରେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିଜିତ ବିଶ୍ୱାଳ ଆମ ପ୍ରତିନିଧି ଫୋନ ଲାଇନରେ ଆମ ସହିତ ଯୋଡ଼ିଛନ୍ତି। ଅଭିଜିତ, ଯେହେତୁ ପୋଲିସ ଟିମ୍ ତାଙ୍କ ଘରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛନ୍ତି, କେତେବେଳେ ପୋଲିସ ଟିମ୍ ପହଞ୍ଚିଲେ ଏବଂ କାହାକୁ କାହାକୁ ଆଜି ପଚରାଉଚରା କରାଯାଇଛି? ଗତକାଲି ତ ତାଙ୍କ ବାପା ମାଙ୍କୁ ପଚରାଉଚରା କରାଯାଇଥିଲା, ଆଜି ଭାଇଙ୍କ ବ୍ୟତୀତ ଆଉ କାହାକୁ କାହାକୁ ପଚରାଉଚରା କରାଯାଉଛି?
ବାରଙ୍ଗରୁ ପୋଲିସ ଟିମ୍ ୪ ଜଣିଆ
ପୋଲିସ ଟିମ୍ ୪ ଜଣିଆ ପୋଲିସ ଆସିଛନ୍ତି ଏବଂ
ବାପା ଏବଂ ତାଙ୍କ ମାମୁଁ ଝିଅଙ୍କ ପାଖରୁ କାଲି ସେ ଷ୍ଟେଟମେଣ୍ଟ ନେଇଥିଲେ ଏବଂ ଯାହା ଯାହା ରହିଛି, ଯୋଉ ତଦନ୍ତର ଭାର ଯୋଉ ଯାହା ଯାହା ରହିଛି, ସେଟାକୁ ସେ ସମ୍ପୂର୍ଣ୍ଣ ମାତ୍ରାରେ କାଲି ରାତି ପାଖାପାଖି 12ଟା ପାଖାପାଖି ହବ ପର୍ଯ୍ୟନ୍ତ ସେ ସବୁ ରକ ସେ ତାଙ୍କର ଯୋଉ କ୍ୱେଶ୍ଚେନ୍ ନେଇକି ଆସିଥିଲେ, ସେ କ୍ୱେଶ୍ଚେନ୍କୁ ଇଏ କରୁଛନ୍ତି, ତଦନ୍ତ ଚଲେଇଛନ୍ତି। ଏବଂ ଏହା ସହିତ କାଲି ଯେହେତୁ କାଲି ସରିପାରି ନଥିଲା, ଆହୁରି ଆଜି ବର୍ତ୍ତମାନ ତାଙ୍କ ଭାଇଙ୍କର ବର୍ତ୍ତମାନ ନବାର ଚାଲିଛି। ତେବେ ତାପରେ ଆଉ କାହାର କାହାର ନବାର ସେଟା ତ କିଛି ସ୍ପଷ୍ଟୀକରଣ କରିନାହାନ୍ତି ବାରଙ୍ଗ ପୋଲିସ, କିନ୍ତୁ ବର୍ତ୍ତମାନ ଚାଲିଛି। ତେବେ ସବୁଠୁ ବଡ ଜିନିଷ ରହୁଛି ଯୋଉ ତାଙ୍କର ଏକଲବ୍ୟ ସ୍କୁଲ ଯେତେବେଳେ ତାଙ୍କର ପ୍ରେମ ସମ୍ପର୍କ ହୋଇ ଆସିଥିଲା, ତାଙ୍କ ଦୁଇ ଜଣଙ୍କ ସମ୍ପର୍କ ରହିଥିଲା, ସେଇ ସମ୍ପର୍କକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତିକ୍ତତା ଭିତରେ ବର୍ତ୍ତମାନ ଆଜି ଚନ୍ଦ୍ରିକାଙ୍କ ଜୀବନ ଗଲା।
ସବୁ ଜିନିଷ ନେଇକି ଘର ଲୋକଙ୍କର କେତେ ତାଙ୍କ ଦୁଇ ଜଣଙ୍କ ସମ୍ପର୍କର କେତେ ସମ୍ପୃକ୍ତି ଥିଲା ଏବଂ ସେ କେତେ କଣ ଜାଣିଥିଲେ, ବର୍ତ୍ତମାନ ସେ ତାଙ୍କ ଭିତରେ ଆଉ କଣ ସମ୍ପର୍କ ରହିଛି, ଯୋଉଟା କି ତାଙ୍କ ପାଇଁ ଗୋଟେ ତଦନ୍ତ ଭାର ପାଇଁ ଆଉ ଟିକେ କିଛି ଆଗେଇ ଦବ। କାହିଁକିନା ଯେତେବେଳେ ଆମେ ଦେଖିବୁ ଚନ୍ଦ୍ରିକାଙ୍କ ତାଙ୍କ ଘର ଲୋକ, ତାଙ୍କ ମାମୁଙ୍କ ଝିଅ ସମସ୍ତେ ଯୋଉ ଯୋଉ ଅଭିଯୋଗ କରୁଥିଲେ, ଯୋଉ ଯୋଉ ତଥ୍ୟକୁ ସିଏ ମିଡିଆ ସାମ୍ନାକୁ ଦଉଥିଲେ, ସେ ସବୁ ଜିନିଷକୁ ଆଧାର କରିକି ବର୍ତ୍ତମାନ ବାରଙ୍ଗ ପୋଲିସ ତାକୁ ତଦନ୍ତ ଚଲେଇଛି। ଏବଂ ବାରଙ୍ଗ ପୋଲିସ ଏହା ମଧ୍ୟ ବର୍ତ୍ତମାନ ଚଲେଇଛି, ତାଙ୍କର ଭାଇ ଯିଏ ଅଛନ୍ତି ସିଏ ତାଙ୍କ ପାଖରୁ ବି, କାହିଁକିନା ଯଦି ଦେଖିବା ଯୋଉ ସେ ଏଫଏମ କଲେଜରେ ଯୋଉଠି ମେଡିକାଲ ଛାତ୍ରୀ ଥିଲେ, ମେଡିକାଲ ତୃତୀୟ ବର୍ଷ ଯାହାର ଥିଲା, ତାଙ୍କ ସହିତ ତାଙ୍କ ଭାଇ ବି ମଧ୍ୟ ସେଇ ମେଡିକାଲ କଲେଜରେ ହିଁ ସେ ବି ପାଠ ପଢୁଥିଲେ। ତେବେ ଉଭୟ ଉଭୟ ଭିତରେ ଜାଣିବା ଭିତରେ ଆଉ କିଛି ତାଙ୍କର କିଛି ରହିଯାଇଛି କି ନା, ଯଦି ଦେଖିବା ତାଙ୍କ ବୟଫ୍ରେଣ୍ଡ ଏବଂ ତାଙ୍କର ଆଉ କିଛି ସମ୍ପର୍କ ରହିଛି କି, ତା ଭିତରେ ଆଉ କିଛି ତାଙ୍କ ଭିତରେ କିଛି ତିକ୍ତତା ଥିଲା କି, ସବୁକୁ ନେଇକି ବର୍ତ୍ତମାନ ବାରଙ୍ଗ ପୋଲିସ ତଦନ୍ତ ଚଲେଇଛି। ଏବଂ ଆଜି ଯଦି ଦେଖିବା ବର୍ତ୍ତମାନ 9ଟା ପାଖରୁ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ତାଙ୍କର ଯୋଉ ପ୍ରଶ୍ନ ସେମାନେ ନେଇକି ଆସିଥିଲେ, ଯୋଉ ଯୋଉ ସେ ଡକୁମେଣ୍ଟ ଚାହୁଁଛନ୍ତି, କାହିଁକିନା ଯଦି ବହୁତ କିଛି ଦେଖିବା ସ୍ୱାତି ଯୋଉ ଆମର ରହିଛନ୍ତି ଚନ୍ଦ୍ରିକା, ତାଙ୍କ ମାଙ୍କ ମୋବାଇଲରେ ବହୁତ କିଛି ତଥ୍ୟ ରହିଛି। କାହିଁକିନା ଯଦି ଦେଖିବା ହ୍ୱାଟ୍ସଆପରେ ଚାଟିଂଠୁ ଆରମ୍ଭ କରିକି ଅଡିଓ କଲଠୁ ଆରମ୍ଭ କରି ବହୁତ କିଛି ରହିଛି। ତ ସବୁ ଦିଗକୁ ନେଇକି ସେ ବର୍ତ୍ତମାନ ତଦନ୍ତ ଚଲେଇଛନ୍ତି। ତାପରେ ଆଉ ଗୋଟେ ଜିନିଷ ଦେଖିବା, କାହିଁକିନା ଯଦି ଦେଖିବା ଆମେ ଯୋଉ ଭୀମସେନ ରହିଛନ୍ତି, ଭୀମସେନ ଯେତେବେଳେ ଭୁବନେଶ୍ୱର ଯାଇନଥିଲେ ତା ପୂର୍ବ ପର୍ଯ୍ୟନ୍ତ ଚନ୍ଦ୍ରିକା ସହିତ ଭଲ ସମ୍ପର୍କ ଥିଲା। ଯେତେବେଳେ ଭୁବନେଶ୍ୱର ଗଲା ପର ପାଖରୁ ତାଙ୍କର ଏଣ୍ଟ୍ରି ହେଇଥିଲା ସ୍ୱାତି ବୋଲି ଗୋଟେ ଝିଅଟେ ସହିତ, ତ ସେଇଦିନ ପାଖରୁ ତାଙ୍କର ଭଲ ପାଇବାରେ ଟିକେ ତିକ୍ତତା ଦେଇଥିଲା ଏବଂ ସେଇ ଆଧାରକୁ ନେଇକି ଆଜି ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଛି। ତ ସେଇଟାକୁ ନେଇକି କଣ କଣ ରହିଛି, କାହିଁକିନା ଯଦି ଦେଖିବା ଆମେ ସ୍ୱାତିଙ୍କୁ ବି କିଛି ଯୋଉ ପୋଲିସ ରହିଛନ୍ତି, ସ୍ୱାତିକୁ ବି ତାଙ୍କୁ ତଦନ୍ତ ପରିସର ଭିତରକୁ ବି ଆଣିବେ। କାହିଁକିନା ଯଦି ଦେଖିବା, କାହିଁକିନା ବାରମ୍ବାର
ତ କେତେ ସମୟ ଧରି ଅଭିଜିତ ପୋଲିସ ଟିମ୍ ବର୍ତ୍ତମାନ ରହିବେ? ତ ଆଜି ଆଉ କାହାକୁ କାହାକୁ ପଚରାଉଚରା କରାଯିବ ସେ ନେଇ କୌଣସି ତଥ୍ୟ ଅଭିଜିତ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ତାଙ୍କ ଭାଇଙ୍କ ପାଖରୁ ପଚରାଉଚରା ଚାଲିଛି, ଆଉ କାହାକୁ ପଚରାଉଚରା ତା କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି, ପୋଲିସ ଦେଇନାହାନ୍ତି। ତେବେ ଜଣା ପଡିବ ତାଙ୍କ ଭାଇଙ୍କର ପଚରା ଉଚରା ସରିଲା ପରେ ହିଁ ଜଣା ପଡିବ ଆଉ କାହାକୁ ସେ ପଚରା ଉଚରା କରିବେ। ମନ୍ଦାକିନୀ।
ତେବେ ଅଭିଜିତ, କେବଳ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ ନା ଏହାରି ଭିତରେ ଭୀମସେନଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରାଯିବ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବେ ଯେତେବେଳେ ଆମେ ପୋଲିସକୁ ଏ ବାବଦରେ ଆମେ ନନ୍ ଅଫିସର ଆମେ ଯେତେବେଳେ କଥା ହଉଥିଲୁ, ଆମେ ଯେତେବେଳେ ବୁଝୁଥିଲୁ, ସେତେବେଳେ ପୋଲିସର କହିବା କଥା ସମସ୍ତଙ୍କୁ ନେଇକି ହିଁ ହବ। କାହିଁକିନା ଯଦି ବର୍ତ୍ତମାନ ଚନ୍ଦ୍ରିକାର ତାଙ୍କ ପରିବାର ଲୋକଙ୍କୁ ଚାଲିଛି, ୟା ପରେ ଭୀମସେନଙ୍କ ତାଙ୍କ ପରିବାର ଲୋକଙ୍କୁ ହବ ଏବଂ ତା ସହିତ ବି ଯୋଉ ସ୍ୱାତି ନାଁଟା ଯୋଉ ଉଠୁଛି ତାଙ୍କୁ ବି ତଦନ୍ତ ପରିସର ଭୁକ୍ତକୁ ଆଣାଯିବ ଏବଂ ତାଙ୍କ ସହିତ କଣ ରିଲେସନ ରହିଥିଲା ସେଟା ବି ଦେଖାଯିବ ବୋଲି ତାଙ୍କ ଘର ଲୋକ, ଯେତିକି ଚନ୍ଦ୍ରିକାଙ୍କ ଘର ଲୋକ ଏସବୁ ତଥ୍ୟ ଆମକୁ ଦଉଛନ୍ତି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଭିଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।